କ'ଣ ମହାଦେବ ଆଜି ମା ପାର୍ବତୀଙ୍କୁ ପ୍ରଭୁ ଶ୍ରୀରାମଙ୍କର ସେଇ ଅମୃତ କଥା ଶୁଣେଇବେ? କ'ଣ ମହାଦେବ ଆଜି ପାର୍ବତୀଙ୍କୁ ଭଗବାନ ଶ୍ରୀରାମ ଚରିତ ବିଷୟରେ ମା ପାର୍ବତୀଙ୍କୁ କହିବେ? ଆଜି କ'ଣ ରାମଚରିତ ମାନସ ଶୁଣେଇବେ? ହଁ ଆଜ୍ଞା, ମୁଁ କାହିଁକି କହୁଛି ନା, ମା ପାର୍ବତୀ ଆସିକି ଶଙ୍କରଙ୍କ ପାଖରେ ପହଞ୍ଚିଛନ୍ତି ଆଉ ମହାଦେବଙ୍କୁ ବହୁତ ଅନୁରୋଧ କରୁଛନ୍ତି। ମହାଦେବଙ୍କୁ କହୁଛନ୍ତି, ହେ ଭୋଲେନାଥ, ହେ ଶଙ୍କର, ମୋତେ ପ୍ରଭୁ ଶ୍ରୀରାମଙ୍କର ସେଇ ଅମୃତମୟୀ କଥା ଶୁଣାନ୍ତୁ। ପ୍ରଭୁ ଶ୍ରୀରାମଙ୍କର ବାଲ୍ୟ ଲୀଳାଠାରୁ ଆରମ୍ଭ କରିକି କେମିତି ସେ ଯାଇ ରାବଣକୁ ମାରିଲେ, କେମିତି ମା ସୀତାଙ୍କୁ ଉଦ୍ଧାର କଲେ, କେମିତି ସମୁଦ୍ରରେ ସେତୁ ବାନ୍ଧିଲେ, କେମିତି ବାନରମାନଙ୍କ ସାହାଯ୍ୟରେ ରାବଣକୁ ମାରିଲେ, ସବୁ କଥା ମୋତେ ଶୁଣାନ୍ତୁ। ଯେତେବେଳେ ଯାଇକି ମା ପାର୍ବତୀ କହିଛନ୍ତି ଭଗବାନ ଶଙ୍କରଙ୍କୁ ଏହି ବିଷୟରେ, ତ ପ୍ରଭୁ ତାଙ୍କୁ ରାମ କଥା ଶୁଣେଇବେ, ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ଶୁଣେଇବେ। ଆଉ ସେଇ କଥା ଶୁଣିକି ସାରା ଜଗତ, ସାରା ସଂସାରର କ'ଣ, ସାରା ସଂସାରର ସମସ୍ତ ଜୀବଜଗତ ଉଦ୍ଧାର ପାଇଯିବେ। ତ ବର୍ତ୍ତମାନ ମୁଁ ରାମଚରିତ ମାନସ ଆରମ୍ଭ କରିବି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସର ବାଳକାଣ୍ଡରେ 110 ନମ୍ବର ଦୋହା ପଢ଼ିବା। ଆସନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ମୁଁ ରାମଚରିତ ମାନସର 110 ନମ୍ବର ଦୋହା ପଢ଼ିବି। ବହୁରି କହଉ କରୁଣାୟତନ, କିନା ଯୋ ଅଚରଜ ରାମ, ପ୍ରଜା ସହିତ ରଘୁ ବଂଶମଣି, କିମି ଗବନେ ନିଜ ଧାମ। ମା ପାର୍ବତୀ କହୁଛନ୍ତି, ହେ କୃପା ନିଧାନ, ପୁଣି ଶିରୋମଣି ଯେଉଁ ଅଦ୍ଭୁତ ଲୀଳା କଲେ, ଯଥା ସେଇ ରଘୁକୁଳ ଶିରୋମଣି ପ୍ରଜାଙ୍କ ସହିତ ଯେପରି ନିଜ ଧାମକୁ ଗଲେ, ତାହା ମଧ୍ୟ କୁହନ୍ତୁ। ପ୍ରଭୁ ଶ୍ରୀରାମଙ୍କ ବିଷୟରେ ପଚାରୁଛନ୍ତି ମା ପାର୍ବତୀ, କେମିତି ପ୍ରଭୁ ଶ୍ରୀରାମ ନିଜ ଧାମକୁ ଫେରିଗଲେ ସେ ବିଷୟରେ ମଧ୍ୟ କୁହନ୍ତୁ। 1 ନମ୍ବର ଚୌପାଇ। ପୁନି ପ୍ରଭୁ କହଉ ସୋ ତତ୍ତ୍ୱ ବଖାନି, ଯେହି ବିଜ୍ଞାନ ମଗନ ମୁନି ଜ୍ଞାନୀ, ଭଗତି ଜ୍ଞାନ ବିଜ୍ଞାନ ବିରାଗା, ପୁନି ସବ ବରନହୁ ସହିତ ବିଭାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁଣି କ'ଣ କହୁଛନ୍ତି ନା, ହେ ପ୍ରଭୁ, ଆପଣ ମୋତେ ସେଇ ତତ୍ତ୍ୱ ବୁଝାଇ କୁହନ୍ତୁ ଯାହା ଅନୁଭବ କରି ଜ୍ଞାନୀ ମୁନିଗଣ ସର୍ବଦା ସେଥିରେ ମଗ୍ନ ହୋଇ ରହନ୍ତି। ମା ପାର୍ବତୀ କହୁଛନ୍ତି, ସେହି କଥା ମୋତେ ବୁଝେଇ କୁହନ୍ତୁ ଯେଉଁ କଥାରେ ଜ୍ଞାନୀ ମୁନିମାନେ ସର୍ବଦା ମଗ୍ନ ହୋଇକି ରୁହନ୍ତି। ମୁଁ ଯେଉଁ ବିଷୟ ପଚାରି ନାହିଁ, ହେ ଦୟାଳୁ, ସେ ବିଷୟ ମଧ୍ୟ ମୋ ଠାରୁ ଲୁଚାଇ ରଖନ୍ତୁ ନାହିଁ। ମା ପାର୍ବତୀ କହୁଛନ୍ତି, ସେଇ ବିଷୟରେ ମୋତେ କୁହନ୍ତୁ। ପୁଣି ବିଭାଗ ସହିତ ଭକ୍ତି, ଜ୍ଞାନ, ବିଭାଗ, ବୈରାଗର ବିଷୟ ମଧ୍ୟ କୁହନ୍ତୁ। କହୁଛନ୍ତି, ଭକ୍ତି, ଜ୍ଞାନ ଓ ବୈରାଗର ବିଷୟ ମଧ୍ୟ ମୋତେ କୁହନ୍ତୁ ବୋଲି ପାର୍ବତୀ ଭଗବାନ ଶଙ୍କରଙ୍କୁ କହୁଛନ୍ତି। 2 ନମ୍ବର ଚୌପାଇ। ଔର ରାମ ରହସ୍ୟ ଅନେକା, କହଉ ନାଥ ଅତି ବିମଲ ବିବେକା, ଯୋ ପ୍ରଭୁ ମଇ ପୁଛି ନଇ ହୋଇ, ସୌ ଦୟାଲ ରାଖଉ ଜନି କୋଇ। କହୁଛନ୍ତି, ଏହା ଛଡ଼ା ଶ୍ରୀରାମଙ୍କର ଅନ୍ୟ ଯାହା ସବୁ ରହସ୍ୟ ଅଛି, ପ୍ରଭୁ ଶ୍ରୀରାମଙ୍କର ସମସ୍ତ ରହସ୍ୟ ମୋତେ ଶୁଣାନ୍ତୁ। ଆଉ ହେ ନାଥ, ଆପଣଙ୍କର ଜ୍ଞାନ ଅତ୍ୟନ୍ତ ନିର୍ମଳ। ହେ ପ୍ରଭୁ, ମୁଁ ଯେଉଁ ବିଷୟ ପଚାରି ନାହିଁ, ହେ ଦୟାଳୁ, ସେ ବିଷୟ ମଧ୍ୟ ମୋ ଠାରୁ ଲୁଚେଇ ରଖିବେ ନାହିଁ। ମା ପାର୍ବତୀ କହୁଛନ୍ତି, ମୁଁ ଯେଉଁ ବିଷୟ ପଚାରୁ ନାହିଁ ସେ ବିଷୟ ମଧ୍ୟ ମୋତେ କହିବେ, ମୋ ଠାରୁ କିଛି ବି ଲୁଚେଇକି ରଖିବେ ନାହିଁ। ସମ୍ପୂର୍ଣ୍ଣ ପ୍ରଭୁ ଶ୍ରୀରାମଙ୍କ ଚରିତ ମୋତେ ଆଜି ଶୁଣେଇ ଦିଅନ୍ତୁ ବୋଲି ମା ପାର୍ବତୀ କହୁଛନ୍ତି ଭଗବାନ ଶଙ୍କରଙ୍କୁ। 3 ନମ୍ବର ଚୌପାଇ। ତୁମ ତ୍ରିଭୁବନ ଘୋର ବେଦ ବଖାନା, ଆନ ଜିଓ ପାୱର କା ଜାନା, ପ୍ରଶ୍ନ ଉମା କହି ସହଜ ସୁନା ସୁହାଇ, ଛଲ ବିହୀନ ଶୁନି ଶିବ ମନ ଭାଇ। ଦେଖନ୍ତୁ, ଦେବଗଣ ଆପଣଙ୍କୁ ତିନି ଲୋକର ଗୁରୁ ବୋଲି ମାନନ୍ତି। ମା ପାର୍ବତୀ କହୁଛନ୍ତି ଶଙ୍କରଙ୍କୁ, ଦେବଲୋକ ଆପଣଙ୍କୁ ତିନି ପୁରର ଗୁରୁ ବୋଲି କହିଛନ୍ତି। ଅନ୍ୟ ପାମର ଜୀବମାନେ ଏହି ରହସ୍ୟକୁ କ'ଣ ବା ଜାଣିବେ? ପାର୍ବତୀଙ୍କର ସହଜ, ସୁନ୍ଦର, ନିଷ୍କପଟ ପ୍ରଶ୍ନ ଶିବଙ୍କୁ ବଡ଼ ଭଲ ଲାଗିଲା। ମା ପାର୍ବତୀଙ୍କର ଏହି ପ୍ରଶ୍ନ ଭଗବାନ ଶଙ୍କରଙ୍କୁ ବହୁତ ଭଲ ଲାଗିଲା ଆଉ ଭଗବାନ ଶଙ୍କର ଆନନ୍ଦ ହୋଇଗଲେ। ତାପରେ 4 ନମ୍ବର ଚୌପାଇ ଲେଖା ହେଲା, ହରହି ରାମ ଚରିତ ସବ ଆଏ, ପ୍ରେମ ପୁଲକ ଲୋଚନ ଜଲ ଛାଏ। ଶ୍ରୀ ରଘୁନାଥ ରୂପ ଉର ଆବା, ପରମାନନ୍ଦ ଅମିତ ସୁଖ ପାୱା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କ'ଣ କହୁଛନ୍ତି ନା, ମହାଦେବଙ୍କ ହୃଦୟରେ ସମଗ୍ର ରାମଚରିତ ଝଲସି ଉଠିଲା। ଯେତେବେଳେ ରାମଙ୍କ ବିଷୟରେ ମା ପାର୍ବତୀ ଆସିକି ପଚାରୁଛନ୍ତି, ତ ଯେହେତୁ ଭଗବାନ ଶ୍ରୀରାମ ହେଉଛନ୍ତି ପ୍ରଭୁ ଶଙ୍କରଙ୍କର ଆରାଧ୍ୟ ଦେବତା, ଆଉ ଯେତେବେଳେ ଏହି ପ୍ରଶ୍ନ ପ୍ରଭୁ ଶୁଣିଛନ୍ତି, ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା, ତାଙ୍କର ଶରୀର ପୁଲକିତ ହୋଇ ଉଠିଲା। ପ୍ରେମାଧିକ୍ୟ ହେତୁ ତାଙ୍କ ଶରୀର ପୁଲକିତ ହୋଇଗଲା ଏବଂ ନୟନରେ ଆନନ୍ଦ ଅଶ୍ରୁ ଭରିଗଲା, ତାଙ୍କ ଆଖିରେ ଅଶ୍ରୁ ଭରିଗଲା, ତାଙ୍କ ହୃଦୟରେ ଶ୍ରୀ ରଘୁନାଥଙ୍କର ରୂପ ଉଦ୍ଭାସିତ ହୋଇଗଲା, ଯାହା ଫଳରେ କି ସ୍ୱୟଂ ପରମାନନ୍ଦ ସ୍ୱରୂପ ଶିବ ମଧ୍ୟ ଅପାର ଆନନ୍ଦ ଲାଭ କଲେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଆପଣଙ୍କ ପ୍ରେମୀଜନ ବିଷୟରେ କିଏ ପଚାରେ, ଆପଣଙ୍କ ପ୍ରେମୀ ବିଷୟରେ ଆପଣଙ୍କୁ ପଚାରେ, ତ ଆପଣଙ୍କ ମନ କେତେ ଆନନ୍ଦ ହୋଇଯାଏ, ଆପଣଙ୍କ ଶରୀର କେମିତି ପୁଲକିତ ହୋଇଯାଏ। ସେଇଭଳିଆ ଯେତେବେଳେ ମା ପାର୍ବତୀ ଆସି ଭଗବାନ ଶଙ୍କରଙ୍କୁ, ତାଙ୍କର ଆରାଧ୍ୟ ଦେବତା, ତାଙ୍କର ପ୍ରଭୁ ଶ୍ରୀରାମଙ୍କ ବିଷୟରେ ପଚାରୁଛନ୍ତି କି ପ୍ରଭୁ ଶ୍ରୀରାମଙ୍କର ଚରିତ ମୋତେ ଟିକେ ଶୁଣାନ୍ତୁ, ସେ କଥା ଶୁଣିକି ଭଗବାନ ଶଙ୍କରଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଆଉ ତାଙ୍କର ମନ ପୁଲକିତ ହୋଇଗଲା ଆଉ ସେ ପୁରା ରାମଚରିତ ମାନସ ଭକ୍ତିରେ ବୁଡ଼ିଗଲେ ଆଉ ତାଙ୍କର ମନ ଅତ୍ୟନ୍ତ ଖୁସି ହେଲା, ଅତ୍ୟନ୍ତ ଆନନ୍ଦ ହୋଇଗଲା। ତ ଆଜି ମୁଁ ଆପଣଙ୍କୁ ଶ୍ରୀରାମଚରିତ ମାନସରେ 110 ନମ୍ବର ଶ୍ଲୋକ, 110 ନମ୍ବର ଦୋହା ସହିତ ଚାରିଟା ଚୌପାଇ ପଢ଼ିକି ଶୁଣେଇଛି। ମା ପାର୍ବତୀ ଆସିକି ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି ଆଉ କହୁଛନ୍ତି, ମୋତେ ପ୍ରଭୁ ଶ୍ରୀରାମଙ୍କ କଥା ଶୁଣାନ୍ତୁ। କାଲିକି ଆମେ ପଢ଼ିବା ପ୍ରଭୁ ଶ୍ରୀରାମଙ୍କ କଥା, କେମିତି ଭଗବାନ ଶଙ୍କର ମା ପାର୍ବତୀଙ୍କୁ ରାମଚରିତ ମାନସ ଶୁଣାଉଛନ୍ତି। 111 ନମ୍ବର ଦୋହାରେ କାଲି ପଢ଼ିବା। ତ ଆଜି ମୋତେ ଏଠି ସମୟ ବର୍ତ୍ତମାନ ଇସାରା କଲାଣି, ମୁଁ ଏଇଠୁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡରେ 111 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ରହିଲେ ଆଜ୍ଞା, ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।